ଦାଦା, ତମେ ହଉଛ ସଂସାରର ସମସ୍ତଙ୍କ ଚାହିଁ ବେଇମାନ ନା?
ସେଟା ବାବା ସଇ, ବାବା ସଇ, ମୋର ମୋର।
ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ।
ଦୋକାନ
ଏଠି ଚପଲ ଖେଳ ହଉଛି, ଖେଳିବ? ଜୁଆ ଖେଳିବନି? ହଉ, ଉତ୍ତର ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ।
କଣ ଉତ୍ତର ଦିଅ? ଚପଲ ଦିଟା ଥୁଆ ହେଇଛି, ଗୋଟେ ଜୋତା କଣ ତାର ଗୋଟେ ଚପଲ କାଢି ଦେଇକି।
ଖେଳିବ, ଖେଳିବ କି?
କଣ ସେ ଖେଳ? କି ଖେଳ?
ଖେଳିବ ଯଦି କୁହ। ଉତ୍ତର ଦବ 1000 ଟଙ୍କା ନବ, ଉତ୍ତର ଦବ 1000 ଟଙ୍କା ନବ।
ହଁ, କଣ କହୁନୁ?
ଚପଲ ଥୁଆ ଆଗ, ବସ ବସ, ଗୋଟାଏ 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 ଥୁଅ।
ଗୋଟେ ଥୋଇଲି ବା।
ହେଇବା ଗୋଟାଏ ଥୋଇଲି।
ଉତ୍ତର ଦିଅ।
ଉତ୍ତର ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ।
ଏଇଟା ମୋ ଚପଲ।
ହଁ।
ଏଇଟା ଏ ବାପାଙ୍କ ଚପଲ ସେଟା।
ବସ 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 ବସ, ନହେଲେ କାମ କରିବନି, ବସ।
ତୁ ଚେୟାରରେ ବସିବୁ, ଆମେ ତୋ
ତମେ ଏଠି ବସିଲେ ତମେ ତ ଜାଣିଦବ ସବୁ। ବସ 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 ବସ। ଉତ୍ତର ତୁ ବସୁନୁ।
ହଉ।
ମାମୁଲ ଦେଖାଉଛୁ। ଉତ୍ତର ଦିଅ ପଇସା ନିଅ, ଉତ୍ତର ଦିଅ ପଇସା ନିଅ।
କଣ କହୁନୁ? ଉତ୍ତର ଦିଅ
ପଇସା ନିଅ, ଗେନ୍ଧା ନିଅ।
ର।
କହିଲେ ହବ ନା?
ଦାଦା, ଏ ଚପଲ କାହାର?
ସେଇଟା ରତନାର।
ଏଇଟା କାହାର?
ସେଇଟା ତୋର।
ଏଇଟା କାହାର?
ସେଇଟା ସାରଙ୍କର।
ସାରଙ୍କର। ଏଇଟା କାହାର?
ସେଇଟା ମୋର।
ଏଇଟା କାହାର?
ସେଇଟା ରଘୁଆର।
ବାସ୍, ତମେ ଜାଣିଲ।
ହଁ।
ଯାର ଯାର ଚପଲ ଜାଣିଲ।
ହଁ।
ଯଦି ତମକୁ ମୁଁ, ତମେ କାନ ବନ୍ଦ କର। ଏଇ କାନ ବନ୍ଦ କର ତୋ ବାପାର।
ହଁ, ମୁଁ ହଁ।
ନାଇଁ ନାଇଁ, ସିଏ ବନ୍ଦ କରିବ।
ମୁଁ ବନ୍ଦ କରିଦେବି।
ନା।
ହାଲକେଇ ଦବ।
ତୁ ବନ୍ଦ କର।
ହଁ।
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 ଏଇ ତୁ ତା କାନ ବନ୍ଦ କର।
ଆରେ ଶଳା, ଇଏ କି ଖେଳ?
କହିବ ନା ଆଉ।
ଶଳା, ଗୋଟେ ନାଟ ଚଲେଇଛୁ ସକାଳୁ।
ହଁ, ମୁଁ ଠାର ମାରିବି।
ହଁ।
ଏଇ କାନ ଢିଲା କରିବୁନି, ତମେ ଶୁଣିଲେ ହବନି।
ହଁ, କହୁନୁ।
ହଁ, ପୁରା ଭଲ କି ବନ୍ଦ କର।
ତୁ ଘରୁ ତୁଳା ଦିଟା ନେଇ ଆଇଲୁ ନହେଲେ।
ତମକୁ ପଚରା, ମୁଁ ଏବେ ଏଇ ମୁଣ୍ଡରୁ ପଚାରି ପଚାରିକା ଯିବି।
ହଁ।
ମୋର ଯୋଉଠୁ ଇଚ୍ଛା ହବ ନହେଲେ ବୁଲେଇକି ପଚାରିବି। ତମେ କାହା ଚପଲ କହିବ।
ହଁ।
ଇଏ କଣ? ହଁ, ଇଲୋ ବୋପା।
ଇଏ ଶଳା, ଇଏ ବନ୍ଦି କରିଦଉଛି କି?
ହଁ।
ପାଟି କରନ୍ତୁ, ପାଟି କରନ୍ତୁ।
କଣ କହୁନୁ? ଗିଲାସ ଭିତରେ ତ କିଛି ନାହିଁ, କଣ ଫୁଙ୍କୁଛୁ ବା? ହଁ, ଇଲୋ ବାପ ଓ।
ଖୋଦ ଗୁଡିଆ ଆଉ।
ଦାଦା, ରତନା ସକାଳୁ ଉଠିଲେ ପଇସା ମାଗିକି ତମ ସକାଳୁ ସକାଳୁ ତମକୁ ଚପଲରେ ବାଡ଼ାଏ ନା?
ସେଇଟା ରତନା ଚପଲ, ରତନା ଚପଲ।
ତ ମାଡ଼ ଖାଅ ସବୁବେଳେ ନା?
ଏଇଟା ବା ରତନା ଚପଲ, ମୁଁ ଜାଣିଛି ଜାଣିଛି।
ହଉ ହଉ।
ହଁ।
ଆଉ ଇଏ ଯୋଉ ରଘୁଆ ତମକୁ ସବୁବେଳେ ପଟି ମାରେ ନା?
ଏଇଟା ବା ରଘୁଆ ଚପଲ, ରଘୁଆ ଜୋତା, ରଘୁଆ ଜୋତା।
ହଁ।
ହଁ।
ତମକୁ ସେ 2-3 ମାସ ତଳେ ମାରିଥିଲା ନା?
ହଁ, ଏଇଟା ବା ରଘୁଆର।
ହଁ, ଠିକ ଠିକ। ଦାଦା, ତମେ ହଉଛ ସଂସାରର ସମସ୍ତଙ୍କ ଚାହିଁ ବେଇମାନ ନା?
ସେଇଟା ବାବା ସଇ, ବାବା ସଇ, ମୋର ମୋର।
ଠିକ ଠିକ। ସାର୍ ତମକୁ କେମିତି LIC କରିବ ସେଇ ପାଇଁକା ସବୁବେଳେ ତମ ପଛରେ ଦୌଡୁଛନ୍ତି ନା?
ସେଇଟା ସାରଙ୍କର, ସାରଙ୍କର।
ଠିକ ଠିକ। ଦୁନିଆର ସମସ୍ତଙ୍କ ଚାହିଁ ଭଲ ପାଉଥିବା ଲୋକ ହଉଛି ମୁଁ ନା?
ଏଇଟା ଫକୀରା, ଫକୀରା।
ମୁଁ ସମସ୍ତଙ୍କ ଚାହିଁ ଭଲ ପିଲା ନା? ତମେ ଭଲ ପାଏ ନା?
ଫକୀରା, ଫକୀରା।
ରାଇଟ୍ ରାଇଟ୍ ଆନ୍ସର, ଠିକ।
ବାଳ କଥା ହବ ଯେ ଇଏ ବାପା ଗୋଟେ ଚୋପାଟା କହିଲା ଯେ ବାପା ସେ କଣ କହିଲା ସବୁ ବୁଝୁଛ ନା ନାଇଁ? ମୁଁ ଚପଲ ଡେଲି ସକାଳୁ ତମ ବାଡେଇ ପଇସା ନିଏ, ସେ ସେଇ କଥା ତମକୁ ପଚାରିଲା, ତମେ କହିଲେ ହଁ ହଁ ରତନା ରତନା।
କଣ କହିଲା? ତୁ କାଇଁ ମତେ ବାଡଉ ବା?
ଆଉ ସେ ବା କହୁଛି ତମକୁ ସେଇ କଥା କହୁଛି, ତମେ କଣ ବୁଝୁଛ ବାପା? ମୁଁ ଜାଣିପାରୁନି କିଛି।
ମୁଁ କଣ ତମର ପଟି ମାରିଛି? ସେ ସେଇ କଥା କହିଲା।
ହଁ।
ନିଅ ଦାଦା।
ଆଉ କହୁଛି ଦୁନିଆ ସବୁଠୁ ଭଲ ମଣିଷ କିଏ? ମୁଁ। ତା ଚପଲ ଧରି ତାକୁ ମୁଁ ଦେଖେଇଦେଲା, ତମେ କହୁଛ ହଁ ତୋର ଏଇଟା ତୋର। ଏଇ କଥା।
ନିଅ। 1000 ଟଙ୍କା ନିଅ।
ଆଉ ଲୋକ ତ ସବୁ ଆନ୍ଧ୍ରରେ ତମେ ଏଇ କାମ କର, 1000 ଟଙ୍କା ନେଇ କଣ ଚାଟିବ?
ଆବେ ଇଏ ଶଳା ପ୍ଲାନ କରିକି ଏଗୁରା ପଚାରୁଥିଲା।
ଆଉ କଣ?
ତମକୁ କାଇଁ ଆସା ଖେଳିବ ତମକୁ ମନା କରୁଛି।
ମୁଁ ଯାଉଛି, ମତେ ସରିଗଲା।
ସରିଗଲା, ଦେଖିଲ ତ? ଲୋକ ଗାଁରେ ଭିଡିଓ ଭାଇରାଲ କରିଦେଲା।
ସାର୍ ଆସ।
ଆମେ ନାମ ନେଲୁ, ସିଏ ଚାଲିଲେ ତାଙ୍କର।
ତମେ ବଦନାମ ହେଲ, ଆମକୁ ବି ବଦନାମ କଲ।
ଶଳା କଣ?
ବାପା, ତମ ଫକୀର ତମେ ଚିହ୍ନି ପାରିଲ ଆଜି, ତମେ ଚିହ୍ନି ପାରୁନ ଫକୀର।
ଏ ଦେ ଛାଡ ମ, ସେ ଯାହା କହୁଛି କହୁ, 1000 ଟଙ୍କା ତ ମିଳିଲା, ନେ 50 ଟଙ୍କା ଜଳଖିଆ ଦେ।
ଆମ ଇଜ୍ଜତ ବଞ୍ଚାଉ ନା ତାଙ୍କର?
ଏଇ ନେ 100 ଟଙ୍କା ଧ।
200, 200, 400, ତମର 600, ଭାଇର 200, ମୋର 200।
ନେ।
ନିଅ। ଏ କଣ ତ ଭାଇ, ତୁ ଛାଡ଼ ତ।
ହଁ ମ, ଆବେ 300 ଟଙ୍କା ତୁ ନେଇଗଲୁ, ଆବେ 250 ଟଙ୍କା ନେଇଗଲୁ, ଦେ 50 ଟଙ୍କା ଦେ।
ପୁଅ ତ ଖାଉଛି କଣ?
ହଁ।
ବିଲୁଆ କୁକୁର।
ହଁ ଦେ ମ, ଆମର କୋଉ ଇଜ୍ଜତ ମହତ ଅଛି?
ଇଜ୍ଜତ ଆମ ଚାଲ।
ହଁ ଚାଲୁ, ଲୋକ କଣ ଜାଣିନାହାନ୍ତି ଆମକୁ? ଚାଲୁନୁ।
କହିଲ, ଚାଲ।
1000 ଟଙ୍କା ତା ପକେଟରୁ ଗଲା ନା ଆମ ପକେଟରୁ ଗଲା?
ଆମର କି
ଚଲା ବେ କାବୁଲ ଦୋକାନକୁ ଚଲା, ଥଣ୍ଡା ଫଣ୍ଡା ପିଇକି ଆସିବା। ହଁ, ଚଲା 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 ଚଲା, ମାର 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 ମାର।
ଗୋଟେ ନୂଆ ଷ୍ଟାଇଲରେ ବହୁଛ ଲେଡିଜ ଭଳିଆ।
ଚଲା ଚଲା।